ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ନବବର୍ଷର ଅନେକ ଅନେକ ଅଭିନନ୍ଦନ ସହିତ ଆପଣମାନଙ୍କୁ ଦେବାକୁ ଯାଉଛି ଏକ ସବୁଠୁ ବଡ଼ ଖୁସି ଖବର। ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର? ସବୁ ଲୋକଙ୍କ ପାଇଁ ଖୁସି ଖବର। ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ମଝିରୁ ଯଦି ଆପଣ ଦେଖିବେ, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ବୁଝିପାରିବେ ନାହିଁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନୂତନ ସରକାର ଆସିଛନ୍ତି, ନୂଆ ନୂଆ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ଯୋଜନା, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ 3000, 3500 ଟଙ୍କା ଭତ୍ତାଠୁ ଆରମ୍ଭ କରି, ଭୂମିହୀନ ହିତାଧିକାରୀଙ୍କୁ ଜମିଠୁ ଆରମ୍ଭ କରି, ଭୂମିହୀନ କାଳିଆ ଯୋଜନାର, ସିଏମ୍ କିଷାନ ଯୋଜନାର ପ୍ରଣୟନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା। ଏହି ପରିପ୍ରେକ୍ଷୀରେ ନୂଆ ବର୍ଷରେ ସରକାର କ'ଣ କ'ଣ ଯୋଜନା ଲଞ୍ଚ କରିବାକୁ ଖୁବ୍ ଶୀଘ୍ର ଯାଉଛନ୍ତି, ସେ ବିଷୟରେ ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳି ଭାବରେ ସରକାରଙ୍କର ବିଭିନ୍ନ ପ୍ରକାର ନୂଆ ନୂଆ ଯୋଜନାର ଅପଡ଼େଟ୍, ଯେଭଳି କି କିଭଳି ଭାବରେ ଆପ୍ଲାଏ କରିବେ, କେଉଁମାନେ ଏଥିରେ ଯୋଗ୍ୟ ବିବେଚିତ ହୋଇପାରିବେ, କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିପାରିବ ନାହିଁ, କ'ଣ କଲେ ସମସ୍ତେ ସରକାରଙ୍କ ବିଭିନ୍ନ ଯୋଜନାର ସାମିଲ ହୋଇପାରିବେ, ସେ ସମସ୍ତ ସମ୍ପର୍କିତ ଖବର ଅପଡ଼େଟ୍ ପାଇବା ପାଇଁ, ପ୍ରତିଦିନ ଡେ ଟୁ ଡେ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆପଣମାନଙ୍କୁ ନୂଆ ଭିଡ଼ିଓ ପାଇଯିବେ ଏବଂ ଖବର ଯେତେବେଳେ ଟିଭିରେ ଖବର ପ୍ରସାରିତ ହେବା ମାତ୍ରେ ଆପଣମାନଙ୍କ ପାଖରେ ଏ ଖବର ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କାଳିଆ ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଆସିଲା। ନୂଆ ବର୍ଷରେ ବଡ଼ ଅପଡ଼େଟ୍। ଚଳିତ ଜାନୁଆରୀ ମାସରେ ମିଳିବାକୁ ଯାଉଛି କାଳିଆ ଯୋଜନା ବା ସିଏମ୍ କିଷାନ ଯୋଜନାରେ ଭୂମିହୀନ ହିତାଧିକାରୀଙ୍କୁ 12,500 ଟଙ୍କା। ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର ସମୟରେ ଯେତେବେଳେ ଆମର ସିଏମ୍ କାଳିଆ ଯୋଜନା ଚାଲିଥିଲା, କାଳିଆ ଯୋଜନା ହେଉଛି ଚାଷୀମାନଙ୍କ ପାଇଁ ଏକ ଯୋଜନା, ଯେଉଁଥିରେ ଚାଷୀମାନେ ତାଙ୍କର ପ୍ରାପ୍ୟ ପାଉଥିଲେ। ଯେଉଁମାନେ ଭୂମି ଧାରୀ ଚାଷୀମାନେ ଏବଂ ଯେଉଁମାନେ ଭୂମିହୀନ ହିତାଧିକାରୀମାନେ, ସେମାନେ କାଳିଆ ଯୋଜନାରେ ସରକାରଙ୍କ ତରଫରୁ ସହାୟତା ପାଉଥିଲେ। ପୂର୍ବ ସରକାରଙ୍କ ସମୟରେ କାଳିଆ ଯୋଜନା ନାମ ପରିବର୍ତ୍ତନ ହୋଇ ବର୍ତ୍ତମାନ ନୂତନ ସରକାର ତାହାକୁ ସିଏମ୍ କିଷାନ ଯୋଜନାରେ ରୂପାନ୍ତରିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ ସେପ୍ଟେମ୍ବର ମାସରେ ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଟଙ୍କା ସରକାର ପ୍ରଦାନ କରିଥିଲେ ଏବଂ ସିଏମ୍ କିଷାନ ପୋର୍ଟାଲର ଲଞ୍ଚ କରିଥିଲେ। ସେଇ ସିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ଅନେକ ଲୋକ ନୂତନ ଭାବରେ ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, କିଛି ଲୋକଙ୍କର ସମ୍ପୂର୍ଣ୍ଣ ଭେରିଫିକେସନ୍ ହୋଇଯାଇଛି। ଯେଉଁ ଲୋକମାନଙ୍କର ଭେରିଫିକେସନ୍ ସରିଛି, ସେମାନେ ଖୁବ୍ ଶୀଘ୍ର ଜାନୁଆରୀ ମାସରେ, ଏଇ ଜାନୁଆରୀ ମାସରେ ଭୂମିହୀନ ହିତାଧିକାରୀଙ୍କୁ, ଯେଭଳି ଆପଣ ଜାଣିଛନ୍ତି, ପୂର୍ବ ସରକାର ସମୟରେ କାଳିଆ ଯୋଜନାରେ ଜାନୁଆରୀ ମାସରେ ପ୍ରଥମ କିସ୍ତି ମିଳୁଥିଲା, ସେଇଭଳି ଭାବରେ ବର୍ତ୍ତମାନ ସରକାର, ନୂତନ ସରକାର ସମୟରେ ମଧ୍ୟ ଜାନୁଆରୀ ମାସରେ ଭୂମିହୀନ ହିତାଧିକାରୀ, ଯେଭଳି ଭାବରେ ଆପଣ ଜାଣିଛନ୍ତି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ବୃହତ୍ ଚାଷୀ, ମଧ୍ୟମ ଧରଣର ଚାଷୀ, ଯେଉଁମାନଙ୍କର ଜମି ଅଛି, ସେମାନେ ମଧ୍ୟ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ଯେଉଁମାନେ ଭୂମିହୀନ ହିତାଧିକାରୀ, ସେମାନେ ତିନି ଗୋଟି କିସ୍ତିରେ 5000 ଟଙ୍କା, 5000 ଟଙ୍କା ଏବଂ 2500 ଟଙ୍କା ହିସାବରେ ସେମାନେ ତିନି ଗୋଟି କିସ୍ତିରେ ବାର୍ଷିକ 12,500 ଟଙ୍କା କାଳିଆ ଯୋଜନାରେ ପାଇ ଆସୁଥିଲେ ପୂର୍ବ ସରକାର ସମୟରେ, ଯାହାର କି ପ୍ରଥମ କିସ୍ତି ଜାନୁଆରୀ ମାସରେ ପ୍ରଦାନ କରାଯାଉଥିଲା। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସରକାର ମଧ୍ୟ ଏହି ଜାନୁଆରୀ ମାସରେ ଭୂମିହୀନ ହିତାଧିକାରୀମାନଙ୍କୁ କାଳିଆ ଯୋଜନାରେ, ଯେଉଁଟା ସିଏମ୍ କିଷାନ ଯୋଜନା, ଯେଉଁଟା ନାଁ ପରିବର୍ତ୍ତନ ହୋଇଛି, ସେମାନଙ୍କୁ 12,500 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି, ଯାହାର ପ୍ରଥମ କିସ୍ତି ଜାନୁଆରୀ ମାସରେ 5000 ଟଙ୍କା ମିଳିବାକୁ ଯାଉଛି। ବିଗତ ସରକାର ସମୟରେ ଜାନୁଆରୀ ମାସରେ ଭୂମିହୀନ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଉଥିଲା, ଯାହାର ନାମ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ସିଏମ୍ କିଷାନ ଯୋଜନା କରାଯାଇଛି। ଆପଣମାନଙ୍କୁ ଏଇଠାରେ ଏକ ଅପଡ଼େଟ୍ ଦେବାକୁ ଯାଉଛି। ସିଏମ୍ କିଷାନ ଯୋଜନା ଯଦି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣ ସେହି ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ମଧ୍ୟ ରେଜିଷ୍ଟ୍ରେସନ୍ ହୋଇପାରିବେ। ଯେଉଁମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାର ଲାଭ ମିଳିପାରିବ। ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ, କେବଳ ସେଇମାନଙ୍କୁ ସିଏମ୍ କିଷାନ ଯୋଜନାରେ ପିଏମ୍ କିଷାନ ଟଙ୍କା ମିଳିପାରିବ, କିନ୍ତୁ ଭୂମିହୀନ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାରେ କୌଣସି ଲାଭ ମିଳିପାରିବ ନାହିଁ।
ଯେଉଁମାନେ ନୂଆ କରି ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି ଏବଂ ସେମାନଙ୍କର ସମସ୍ତ ଭେରିଫିକେସନ୍ ସରିଛି, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି ଏବଂ ସେମାନଙ୍କର ସମସ୍ତ ଭେରିଫିକେସନ୍ ସରିଛି, ଯେଭଳିକି ଭିଏଡବ୍ଲ୍ୟୁ ଭେରିଫିକେସନ୍ ହେଲା, ବ୍ଲକ୍ ଭେରିଫିକେସନ୍ ହେଲା, ଡିଷ୍ଟ୍ରିକ୍ଟ ଲେଭେଲ୍ ଭେରିଫିକେସନ୍ ହେଲା, କଲେକ୍ଟର ଭେରିଫିକେସନ୍ ହେଲା, ଯେଉଁମାନଙ୍କର ଭେରିଫିକେସନ୍ ସବୁ ସରିଯାଇଛି, ସେମାନଙ୍କୁ ମଧ୍ୟ ନୂତନ ଭାବରେ ଜାନୁଆରୀ ମାସରେ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିପାରେ। ତେଣୁ ସେମାନଙ୍କର ଯେଉଁ ଧୈର୍ଯ୍ୟ ଅଛି, ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି ଏବଂ ଏହି ଭୂମିହୀନ ହିତାଧିକାରୀଙ୍କୁ ବାର୍ଷିକ ତିନି ଗୋଟି କିସ୍ତିରେ ଯଥାକ୍ରମେ 5000, 5000 ଏବଂ 2500 ଟଙ୍କା ହିସାବରେ ପ୍ରଦାନ କରାଯିବ ଭୂମିହୀନ ହିତାଧିକାରୀଙ୍କୁ। କିନ୍ତୁ ଭୂମିହୀନ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ମୁଁ ଯେଭଳି ଭାବରେ କହିଥିଲି କି କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ପାଉଥିଲେ ଟଙ୍କା, ସେମାନଙ୍କୁ ସିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ କରାଯାଇ ମାନେ 6000 ଟଙ୍କା ଏବଂ 4000 ଟଙ୍କା ମିଶାଇ ଟୋଟାଲ୍ 10,000 ଟଙ୍କା ମିଳିବ। କିନ୍ତୁ ଭୂମିହୀନ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଭୂମି ନାହିଁ, ସେମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ସେମାନଙ୍କୁ ପିଏମ୍ କିଷାନ ଯୋଜନା କୌଣସି ସୁବିଧା ମିଳିବ ନାହିଁ। କେବଳ ସେମାନେ ସିଏମ୍ କିଷାନ ଯୋଜନାରେ ବାର୍ଷିକ ତିନି ଗୋଟି କିସ୍ତିରେ 5000 ଟଙ୍କା, 5000 ଟଙ୍କା, ଯେଭଳି ଆପଣ ଜାଣିଛନ୍ତି, ନୂଆଖାଇରେ ଗୋଟିଏ ଜାନୁଆରୀ ମାସରେ ଭୂମିହୀନ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଜାନୁଆରୀ ମାସରେ ମିଳିବ, ତାପରେ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି ମିଳିବ, ତାପରେ ନୂଆଖାଇରେ ତୃତୀୟ କିସ୍ତି ମିଳିବ। ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 2500 ଟଙ୍କା ହିସାବରେ ଭୂମିହୀନ ହିତାଧିକାରୀଙ୍କୁ ଏଥିରେ ଟଙ୍କା ମିଳିବ। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ସିଏମ୍ କିଷାନ ପୋର୍ଟାଲ ଖୋଲା ଅଛି। ଅନେକ ଚାଷୀ ଅଛନ୍ତି, ସେମାନେ ମୋବାଇଲରେ ବ୍ୟବହାର ହୁଏତ ଜାଣିପାରୁନାହାନ୍ତି। ତେଣୁ ସେମାନେ ଯଦି ନିଜେ ମୋବାଇଲରେ ବି ଆପ୍ଲାଏ ଆପଣ କରିପାରିବେ। ନିଜ ମୋବାଇଲରେ ମଧ୍ୟ ଆପଣ ଆବେଦନ କରିପାରିବେ ସିଏମ୍ କିଷାନ ପୋର୍ଟାଲ। ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ନିଜର ରେଜିଷ୍ଟ୍ରେସନ କରିବେ। ତାପରେ ଯାଇ ଆପଣ ନିଜର ମୋବାଇଲ ମାଧ୍ୟମରେ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ଯଦି ଆପଣ ନିଜ ମୋବାଇଲ ମାଧ୍ୟମରେ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ଆପଣ ସିଏମ୍ କିଷାନ ପୋର୍ଟାଲରେ ଖୁବ୍ ଶୀଘ୍ର ଆବେଦନ କରିନିଅନ୍ତୁ। କାହିଁକିନା ବର୍ତ୍ତମାନ ସୁଦ୍ଧା ବି ସିଏମ୍ କିଷାନ ପୋର୍ଟାଲ, ସରକାରଙ୍କର ସିଏମ୍ କିଷାନ ପୋର୍ଟାଲ ଖୋଲା ରହିଛି। ଆପଣମାନେ ଖୁବ୍ ଶୀଘ୍ର କରିନିଅନ୍ତୁ, କାହିଁକିନା ଏଇ ଜାନୁଆରୀ ମାସରେ ସରକାର ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି ଭୂମିହୀନ ହିତାଧିକାରୀଙ୍କୁ। ତା ସହିତ ଯେଉଁମାନେ ଭୂମିହୀନ ହିତାଧିକାରୀ ଅଛନ୍ତି, ସେମାନଙ୍କୁ 4 ଡେସିମିଲ ଜାଗା ମଧ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ଏହା ଥିଲା। ଖୁବ୍ ଶୀଘ୍ର ସିଏମ୍ କିଷାନ ପୋର୍ଟାଲରେ ଯାଇକି ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବେ। ଅନେକ ଲୋକ ଅଛନ୍ତି ଭୂମିହୀନ, ଯେଉଁମାନେ ଛତୁ ଚାଷ କରୁଛନ୍ତି। ଭୂମିହୀନ କେଉଁମାନେ? ଭୂମିହୀନ ଚାଷୀମାନେ ଯେଉଁମାନଙ୍କର ଚାଷ ଜମି ନାହିଁ, କିନ୍ତୁ ସେମାନେ ମତ୍ସ୍ୟ ପାଳନ କରୁଛନ୍ତି, ସେମାନେ ପଶୁପାଳନ କରୁଛନ୍ତି, ଆଉ ସେମାନେ ଆମର ଛତୁ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର କୁକୁଡ଼ା ପାଳନ କରୁଛନ୍ତି। ଯେଉଁମାନେ ଭୂମିହୀନ, ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତା ସହିତ ସରକାରଙ୍କ ଯେଉଁ ବିଭିନ୍ନ ନୂତନ ଯୋଜନା ସବୁ ଅଛି, ସେଇ ଯୋଜନାରେ ଆପଣ ପ୍ରଥମେ eKYC, ration କାର୍ଡ଼ରେ eKYC କରାଇ ନିଅନ୍ତୁ। eKYC କରାଇ ନେଲେ ସରକାର ଆଉ ଙ୍କର ଯେଉଁ ନୂଆ ନୂଆ ଯୋଜନା ସରକାର ଏଇ ବର୍ଷ ଜାନୁଆରୀ ମାସରୁ ଆରମ୍ଭ କରୁଛନ୍ତି ଗୋଟିଏ ଗୋଟିଏ ଯୋଜନା, ଯେଉଁଠିକି ଆମର ରେସନ କାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା, ଯେଉଁମାନେ BPL card, ଯେଉଁମାନେ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଦେବା ପାଇଁ ସରକାର ଯାଉଛନ୍ତି। ତେଣୁ ଆପଣମାନେ ଯଦି eKYC କରାଇ ନଥିବେ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ସରକାରଙ୍କର କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେଣୁ ରାସନ କାର୍ଡ଼ ହେଉଛି ବାଧ୍ୟତାମୂଳକ। ଆପଣ କିଭଳି ପ୍ରକାରେ ରାସନ କାର୍ଡ଼ ଖଣ୍ଡିଏ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନା ସିଏମ୍ କିଷାନ ଆପ୍ଲାଏ କରିପାରିବେ, ନା ପିଏମ୍ କିଷାନ ଆପ୍ଲାଏ କରିପାରିବେ, ନା ତମେ ଆପଣ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଅଛି, ରାସନ କାର୍ଡ଼ ସବୁଥିରେ ବାଧ୍ୟତାମୂଳକ ଅଟେ। ତେଣୁ ରାସନ କାର୍ଡ଼ ନିହାତି ଆବଶ୍ୟକ। ରାସନ କାର୍ଡ଼ ହେଉଛି ଆପଣଙ୍କର ଏକ ପରିଚୟ। ଯେଉଁ ବର୍ତ୍ତମାନ ଯଦି ଆଧାର କାର୍ଡ଼ ଯେଭଳି ଏକ ପରିଚୟ ମ୍ୟାଣ୍ଡେଟୋରି, ସମସ୍ତ କାର୍ଯ୍ୟରେ ଆଧାର କାର୍ଡ଼ ନହେଲେ କିଛି ହେଉନାହିଁ, ସେଭଳିଆରେ ସରକାରଙ୍କର ବିଭିନ୍ନ ସୁବିଧା ପାଇବା ପାଇଁ ହେଲେ ରାସନ କାର୍ଡ଼ ନିହାତି ଆବଶ୍ୟକ। ରାସନ କାର୍ଡ଼ ଯାହା ପାଖରେ ଅଛି, ତାର କୌଣସି ପ୍ରକାର ଅସୁବିଧା ନାହିଁ, କାହିଁକିନା ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ଆଗକୁ ଆସିବାକୁ ଯାଉଛି ନଅ ଗୋଟି ସାମଗ୍ରୀ, ଗହମ ମିଳିବାକୁ ଯାଉଛି, ରାସନ କାର୍ଡ଼ରେ ଗହମ ମିଳିବାକୁ ଯାଉଛି, ଚାଉଳ ମିଳିବାକୁ ଯାଉଛି, ନଅ ଗୋଟି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବାକୁ ଯାଉଛି। ରାସନ କାର୍ଡ଼ରେ BPL card ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି, କିଷାନ ଯୋଜନାରେ, କାଳିଆ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି, ଭୂମିହୀନ ହିତାଧିକାରୀଙ୍କୁ ଜମି ମିଳିବାକୁ ଯାଉଛି। ତେଣୁ ରାସନ କାର୍ଡ଼ ଆପଣମାନଙ୍କ ପାଖେ ନିହାତି ରହିଥିବା ଆବଶ୍ୟକ। ରାସନ କାର୍ଡ଼ ଯାହା ପାଖରେ ନାହିଁ, ସେମାନେ ରାସନ କାର୍ଡ଼ କରାଇ ନିଅନ୍ତୁ ଏବଂ ରାସନ କାର୍ଡ଼ ଯଦି ଅଛି, ସେମାନେ ଯଦି eKYC ଯେଉଁଟା ଆମର ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଚିହ୍ନଟ କରିବା ପାଇଁ eKYC ଯଦି କରିନାହାନ୍ତି, ଖୁବ୍ ଶୀଘ୍ର ଯାଇକି eKYC କରେଇ ନିଅନ୍ତୁ ଏବଂ ଖବର ଉପରେ ନଜର ରଖିଥାନ୍ତୁ। ନହେଲେ ମୋ ଭିଡ଼ିଓକୁ ସେମାନେ ଯେଉଁମାନେ ଖବର ପାଇପାରୁନାହାନ୍ତି, ଯଦି ମୋ ଭିଡ଼ିଓ ମୋବାଇଲ ମାଧ୍ୟମରେ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ସେମାନେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ପ୍ରତିଦିନର ଅପଡ଼େଟ୍ ଖବର ଆପଣମାନଙ୍କୁ ପାଖରେ ଖବର ପହଞ୍ଚିବ। ଆପଣମାନଙ୍କର ଯେଉଁ ସୁବିଧା, ଆପଣମାନେ ସରକାରଙ୍କ ତରଫରୁ ଯୋଗାଇ ଦେଉଥିବା ବିଭିନ୍ନ ପ୍ରକାର ସୁବିଧା ମଧ୍ୟରେ ଆପଣ ଖବର ପାଇପାରିବେ। ଆଜିର ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ସବୁ ଲୋକମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।